ସୀମାଞ୍ଚଳ, ଆସନ୍ତାକାଲି ପିପିଲିର ହାଇ ଭୋଲ୍ଟେଜ୍ ନିର୍ବାଚନ ରହୁଛି ଏବଂ ସୁରକ୍ଷା ଗୋଟିଏ ବଡ଼ ପ୍ରସଙ୍ଗ। ଆପଣ ପୂର୍ବରୁ ଜାଣିଥିବେ, ଯେଉଁଭଳି ଭାବରେ ଥାନାରେ ବମିଂ ହେଲା, ଅନ୍ୟ ଯେଉଁ ବିଭିନ୍ନ ସ୍ଥାନରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଉଛି, ଗୋଟେ ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ସରିବ। ଗୋଟିଏ ପଟେ ମଧ୍ୟ ଯେଉଁଭଳି ଭାବରେ ପ୍ରଚାର ହେଲା, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ତା ସହିତ ବିଜୁ ଜନତା ଦଳ ବଡ଼ ବଡ଼ ନେତା ସେଠି ପ୍ରଚାର କଲେ ଏବଂ ଏହି ନିର୍ବାଚନ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ବଡ଼ ବଡ଼ ପ୍ରଶ୍ନ ହିଁ ମଧ୍ୟ ଛିଡ଼ା ହେଉଛି। ଏବଂ କ'ଣ ରହିଛି ବର୍ତ୍ତମାନର ପିପିଲିର ମାହୋଲ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ ଆସନ୍ତାକାଲି ରହିଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ରହିଛି, ଯାହାକୁ ନେଇକି ପିପିଲି ସରଗରମ ରହିଛି। ନିର୍ବାଚନର ଉଷ୍ମତା ବେଶ ରହିଛି ଏବଂ ଯେହେତୁ ପିପିଲି ଏଭଳି ଏକ ନିର୍ବାଚନ ମଣ୍ଡଳୀ ରହିଛି ଯାହାକି ସାରା ରାଜ୍ୟର ଗୋଟେ ଚର୍ଚ୍ଚାର କେନ୍ଦ୍ର ରହିଛି, କାହିଁକିନା ଆପଣ ଦେଖନ୍ତୁ, ସ୍ୱର୍ଗତ ମହାରଥୀଙ୍କ କଥା କହିବା ଏବଂ ପୂର୍ବତନ ବିଧାୟକ କେଦାର ସାମନ୍ତରାୟଙ୍କ କଥା କହିବା ନେଇକି ସେତେବେଳେ ସବୁବେଳେ ଗୋଟେ ଲାଗିଥାଏ, ଗୋଟେ ସେ ଯେଉଁ ଲଢ଼େଇ ଲାଗିଥାଏ ସବୁବେଳେ ସେ ନିର୍ବାଚନ ମଣ୍ଡଳୀ। ତେବେ ଆସନ୍ତାକାଲି ଉପନିର୍ବାଚନ ରହିଛି, ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯାହାକୁ ନେଇକି କହିବା ଗୋଟେ କେନ୍ଦ୍ରୀୟ ବଳ ଏବଂ ଯେଉଁ ପୋଲିସ ସୁରକ୍ଷା ବାହିନୀ ସମସ୍ତେ ମୁତୟନ ଅଛନ୍ତି। ଏବଂ ବିଶେଷ ଭାବେ ଯେଭଳି ଭାବରେ ତିନୋଟି ଯେଉଁ 348ଟି ଯେଉଁ ବୁଥ୍ ମଧ୍ୟ 102ଟି ରହିଛି, ପ୍ରାୟତଃ ଅତି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ତା ଭିତରେ 20ଟିକୁ ମଡ଼େଲ ବୁଥ୍ ପାଇଁ କୁହାଯାଇଛି। ଏବଂ ମାନେ ବିଶେଷ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଯେଉଁ ନିର୍ବାଚନୀ ଆସନ୍ତାକାଲି ମତ ରହିବ, ଶାନ୍ତି ଶୃଙ୍ଖଳା ସହିତ କିଭଳି ନିର୍ବାଚନ ସରିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯେଭଳି ଭାବରେ ଆପଣ ଜାଣିଥିବେ ଜ୍ୟୋତିପ୍ରକାଶ, ଗତକାଲି ଯେଉଁ ବଳଙ୍ଗା ଥାନା ଯେଭଳି ଭାବରେ ଯେଉଁ ବିସ୍ଫୋରଣ ଘଟିବା ଏବଂ ସମ୍ପୂର୍ଣ୍ଣ ଥାନାଟି ଭୁଶୁଡ଼ି ପଡ଼ିବା, ଯାହାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ଭୋଟରଙ୍କ ମନରେ ଭୟ ଅଛି ଏବଂ ଯାହାକୁ ଦେଖି ଆମେ ବିରୋଧୀ ମଧ୍ୟ ଗତକାଲି ମଧ୍ୟ ଯେଉଁ ସେ ଥାନା ପରିସରକୁ ଯାଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ଏବଂ ବିଶେଷ ଭାବେ କେଉଁଠି ନା କେଉଁଠି ସମସ୍ତେ ମଧ୍ୟ ସତର୍କ ରହିବାକୁ କୁହାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ। ଏବଂ ଯେଭଳି ଭାବରେ 100% ମତଦାନ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। ଏ ନେଇକି ମଧ୍ୟ ଗତକାଲିଠାରୁ ପୁଲିଂ ପାର୍ଟି ମଧ୍ୟ ପହଞ୍ଚି ସାରିଲେଣି, ଯେଉଁ ଭୋଟ କେନ୍ଦ୍ରମାନଙ୍କରେ ପହଞ୍ଚି ସାରିଲେଣି। ଏବଂ ତମାମ ପ୍ରସଙ୍ଗକୁ ଦେଖିବା, ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଆସନ୍ତାକାଲି ରହିଛି ମତଦାନ ରହିଛି, ଏ ନେଇକି
ସୀମାଞ୍ଚଳ, ଯେ କଥା ଆସୁଛି, ପାଖାପାଖି 2,30,000 ଭୋଟର ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିବେ ଆସନ୍ତାକାଲି। କିନ୍ତୁ ବଡ଼ କଥା ଆସୁଛି, କୋଭିଡ କଟକଣା ଭିତରେ ନିର୍ବାଚନ ହେଉଛି, ଗୋଟିଏ ପଟେ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଇନି, କୋଭିଡ କଟକଣାକୁ କେମିତି ସବୁ ପାଳନ କରାଯିବ?
ଦେଖନ୍ତୁ, ଆପଣ ଜାଣିଥିବେ ଜ୍ୟୋତିପ୍ରକାଶ, ପୂର୍ବରୁ ମଧ୍ୟ ନିର୍ବାଚନ କମିଶନ ଯେଭଳି କହିଛନ୍ତି ସମସ୍ତେ ଘରୁ ମାସ୍କ ପିନ୍ଧିକି ଯିବା ଏବଂ ବୁଥରେ ପଶିବା ପୂର୍ବରୁ ସେମାନଙ୍କର ଥର୍ମାଲ ସ୍କାନିଂ କରାଯିବ ଏବଂ ତାଙ୍କୁ ଗ୍ଲୋଭ୍ସ ମଧ୍ୟ ଦିଆଯିବ ଏବଂ ତାପରେ ସେମାନେ ମତଦାନ କରିବେ। ଏ ସମସ୍ତ ପ୍ରକ୍ରିୟାକୁ ସମସ୍ତେ ମାନିବାକୁ ମଧ୍ୟ କୁହାଯାଇଛି, ଯେହେତୁ କୋଭିଡ଼ ବର୍ତ୍ତମାନ ସୁଦ୍ଧା ମଧ୍ୟ ହଟିନାହିଁ ଏବଂ ଯାହାକୁ ନେଇକି ସମସ୍ତେ ଆମକୁ ସତର୍କ ରହିବା ପାଇଁ କୁହାଯାଇଛି। ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ମଧ୍ୟ ସଚେତନ କରାଯାଉଛି ଲୋକଙ୍କୁ ଏବଂ ତାରି ଭିତରେ ଯେଭଳି ଭାବରେ ଯେଉଁ ଆସିବେ ସାମାଜିକ ଦୂରତା ରକ୍ଷା କରିବେ ଏବଂ ଯେଉଁ ରହିଛି ଭୋଟିଂ ରହିଛି।
ଓକେ ସୀମାଞ୍ଚଳ, ଲାଷ୍ଟ କମେଣ୍ଟ କ୍ୱିକଲି ଜାଣିବା ପାଇଁ ଚାହିଁବି ଯେ ନେତା ପ୍ରାର୍ଥୀଙ୍କର ଛାତି ଧଡ଼ଧଡ଼ ହେଉଛି, ଆସନ୍ତାକାଲି ଭୋଟ ପଡ଼ିବ, ଯେଉଁଭଳି ଭାବରେ ପ୍ରଚାର ସରିଲା, ନେତା ଏବଂ ପ୍ରାର୍ଥୀ ଅନେକ କିଛି ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଏବଂ ବର୍ତ୍ତମାନ କ'ଣ ସେଠି ମାହୋଲ, କେମିତି ନେତା ପ୍ରାର୍ଥୀଙ୍କର ସବୁ ରିଆକ୍ସନ ଆସୁଛି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, 339 ବୁଥରେ ଯାହାକି 2,29,998 ଜଣ ମତଦାତା ରହିଛନ୍ତି, ସେଥିରେ 10 ଜଣଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ତାରି ଭିତରେ ଆପଣ ଜାଣିଥିବେ, ଯେହେତୁ ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତେ ଅପେକ୍ଷା କରିଛନ୍ତି, ଫଳକୁ ଅପେକ୍ଷା କରିଛନ୍ତି। ତେବେ ଭୋଟର କାହାକୁ ବାଛୁଛନ୍ତି, ନିର୍ବାଚିତ କିଏ ହେଉଛି?
ନିଶ୍ଚିତ ଭାବରେ ସୀମାଞ୍ଚଳ, ଓଡ଼ିଶା ରାଜନୀତିର ସବୁଠୁ ବଡ଼ ପଲିଟିକାଲ ହଟସ୍ପଟ ଥିଲା ପିପିଲି ଏବଂ ଆସନ୍ତାକାଲି ଭୋଟ ପଡ଼ିବ ଏବଂ 3 ତାରିଖରେ ଜନାଦେଶ ଆସିବ, କିଏ ବାଜିମାତ କରୁଛି ଏ ନିର୍ବାଚନ ଫଳାଫଳ ମଧ୍ୟ ଅନେକାଂଶରେ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।